କ'ଣ ରହିଛି ଆଜି ସୂଚନା?
ଆଜି ଆମର ବାରିପଦା ଟାଉନ୍ ପିଏସ୍କୁ ଗୋଟେ ଭଲ ଡିଟେକ୍ସନ୍ ହେଇଛି NDPS ବିଷୟରେ। ଆମର ୧୭ ତାରିଖ କାଲି ଆରାଉଣ୍ଡ 4:15 PM ଯେତେବେଳେ SI Baripada town PS Rakesh Kumar Sutar और ତାଙ୍କର ଟିମ୍ ପାଟ୍ରୋଲିଂ କରିଥିଲା ବେଳେ railway level crossing at Nico factory, Palbani bypass, Baripada, ଏଠି ଗୋଟେ ଗାଡ଼ି ମାରୁତି ଡିଜାୟାର ତାଙ୍କୁ ମିଳିଲା, ଯେଉଁ ଟିକେ ସସ୍ପିସିୟସଲି ମୁଭ୍ କରିଥିଲେ। और ସେ ଗାଡ଼ିକୁ ସେମାନେ ରୋକିଲେ, ରୋକିକିରି ସର୍ଚ୍ଚ କଲେ ତ ତା ଭିତର ଗଞ୍ଜେଇ ବାହାରିଲା, ଯାହା ମାନେ ଯେତେବେଳେ ଆମେ ସେଇଟା ଭେରିଫାଏ କଲୁ ତ ତାର କ୍ୱାଣ୍ଟିଟି ଅଛି 85.640 kgs। और ଯେଉଁମାନେ ଯାଇଥିଲେ ସେଠି ଜୟନ୍ତ ଗୋଚ୍ଛାୟତ और ସତ୍ୟଜିତ ଗୋଚ୍ଛାୟତ କରିକି ଦୁଇ ଜଣ ଥିଲେ। ଜୟନ୍ତ ଗୋଚ୍ଛାୟତ, 27 years, ବୁଢାମରା PS, Bangiriposi, district Mayurbhanj। ସତ୍ୟଜିତ ଗୋଚ୍ଛାୟତ, ବୁଢାମରା, ସନ୍ତୋଷୀ ମା ଟେମ୍ପଲ ନିୟର, PS Bangiriposi, district Mayurbhanj। ତ ଏ ଦୁଇ ଜଣ ଇନଭଲ୍ଭ ଥିଲେ। ତାଙ୍କର ଯାହା ଗଞ୍ଜେଇ ସେମାନେ ନେଇ ଯାଇଥିଲେ, ସସ୍ପେକ୍ଟେଡ଼ ଅଛି କି ସେମାନେ ବୌଦ୍ଧରୁ ଆଣିଥିଲେ और ବାରିପଦାକୁ ନେଇକରି ଆସିଥିଲେ ବିକିବା ପାଇଁ। और ସେ ଗଞ୍ଜେଇକୁ ଆମେ ସିଜ୍ କଲୁ, ତା ସାଙ୍ଗେ ତାଙ୍କର ଗାଡ଼ିକୁ और ତିନି ମୋବାଇଲ ଫୋନ୍ସ और ₹11,440 और ଅନ୍ୟ କିଛି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆର୍ଟିକଲ୍ସ ସବୁ ମିଳିଛି, ସେଇଟା ଆମେ ସିଜ୍ କରୁଛୁ। और ଏଇଟା ଆମର ମାନେ ବାରିପଦା ଟିମ୍ର ଗୋଟେ ଭଲ ଡିଟେକ୍ସନ୍ ଅଛି। और ଆଗକୁ ବି ମୟୂରଭଞ୍ଜ ପୁଲିସ ତରଫରୁ ଆମେ କଣ୍ଟ୍ରାବ୍ୟାଣ୍ଡସ୍ और NDPSର ଅଗେନ୍ଷ୍ଟରେ ଆମର ମାନେ ଯେଉଁ ସଚେତ, ଆମେ ସବୁବେଳେ ସଚେତ ରହିବୁ और ମାନେ ଡିଟେକ୍ସନ୍ ସବୁବେଳେ ଜାରି ରହିବ। ନମସ୍କାର।